ବ୍ରହ୍ମପୁର ରେଲୱେ ଷ୍ଟେସନ ଗସ୍ତରେ ପୂର୍ବତଟ ରେଳ ଜୋନ୍ର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଆଜି ରେଳ ଷ୍ଟେସନ ବୁଲି ସ୍ଥିତି ପରଖିଛନ୍ତି। ପ୍ଲାଟଫର୍ମ ବୃଦ୍ଧି ନେଇ ଜାଗା ମିଳିଲେ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ବ୍ରହ୍ମପୁରଠାରୁ ଦିଲ୍ଲୀ ସିଧାସଳଖ ଟ୍ରେନ୍ ପାଇଁ ବ୍ୟବସ୍ଥା କରାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ରେଳ ଷ୍ଟେସନର ବିକାଶ ହେବ। ବ୍ରହ୍ମପୁରରେ ଏବେ ଟର୍ମିନାଲ ପଏଣ୍ଟ ହେବାର କୌଣସି ଯୋଜନା ନାହିଁ ବୋଲି କହିଛନ୍ତି। ବ୍ରହ୍ମପୁରରୁ ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରାଯିବ।
उनके लिए मैंने प्रॉमिस भी किया था कि वो देंगे।
ଏକ ବର୍ଷ ମଧ୍ୟରେ ଷ୍ଟେସନର ସମସ୍ତ ପ୍ରକାର ବିକାଶ କରାଯିବ। ବ୍ରହ୍ମପୁର ତେରୁବାଲି ରେଳପଥ ପ୍ରୋଜେକ୍ଟ ମନ୍ତ୍ରାଳୟରେ ପ୍ରସ୍ତାବ ରହିଛି। କିଛି ଅତିରିକ୍ତ ସୂଚନା ମନ୍ତ୍ରାଳୟ ଦରକାର କରୁଛନ୍ତି। ଅତିରିକ୍ତ ସୂଚନା ପାଇବା ପରେ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଶୀତଳାପଲ୍ଲୀ ୱାଗନ କାରଖାନା ପ୍ରକଳ୍ପ ଏପର୍ଯ୍ୟନ୍ତ ଖୋଲା ରହିଛି, କିନ୍ତୁ ଏହି ପ୍ରକଳ୍ପ ଏଠାରେ ଆକ୍ଟିଭ ହୋଇନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି।
उनके लिए मैंने प्रॉमिस भी किया था कि वो देंगे। हमने सब काम प्रॉमिस किए थे फैसिलिटीज पब्लिक को, उसके लिए इस साल पैसा मिल गया है। हमने प्रपोजल दिए थे, सरकार की तरफ से पैसा मिल गया है और यहाँ पर काफी सारे कामों का अब शुरुआत होने वाली है जल्दी।